ମତେ କିଛି ଶୁଣାନି, ମୁଁ କିଛି ଶୁଣିବିନି। ତମ ମା ଯଦି ତାଙ୍କର ପେଟ ପୋଡ଼ି ଯାଉଛି, ଦିଅର ଭୋଜି ଭାତ ସରିଲେ ଖାଇକି ଫେରିବ। ମୁଁ ଆଉ ଅପେକ୍ଷା କରିପାରିବିନି। ମୋ ଶାଗ ପଖାଳ ମତେ ବହୁତ ଭଲ।
ଓହୋ, କାହିଁକି ଏମିତି ରାଗୁଛ କହିଲ? ବନ୍ଧୁ ବାନ୍ଧବ ସାହି ପଡ଼ିଶା ସମସ୍ତେ ଖାଇକି ଗଲା ପରେ ବଳେ ଚିନୁର ଆମ କଥା ମନେ ପଡ଼ିବନି?
ହଁ ବାପା, ଦାଦା ନିଶ୍ଚୟ ଆସିବେ।
ମୁଁ କହୁଛି ଚିନୁ ଆସିବନି।
ମୁଁ କହୁଛି ବା ଚିନୁ ଆସିବ।
ଏଇ ପଡ଼ିଲା ଗାମୁଛାରେ ଗଣ୍ଠି।
ଜମା ମୋ ସହିତ ଜିଦ୍ଦି ମାରନି, ମୋ ମହାଜିଦିଆ। ମୋ ଲୁଗା କାନିରେ ମୁଁ ଗଣ୍ଠି ପକେଇଲି, ଚିନୁ ଏଠିକି ନିଶ୍ଚୟ ଆସିବ।
ଦେଖିବା।
ଦେଖିବା।
ଦେଖିବା କେମିତି ଚିନୁ ଆସୁଛି।
ଦେଖିବା କେମିତି ଆସିବ।
ମୁଁ ଜାଣିଛି ସେ ଆସିବନି।
ମୁଁ ପା ଗଣ୍ଠି ପକେଇଲି, ଆସିବ।
ମୁଁ ପରା ଗଣ୍ଠି ପକେଇଛି, ଆସିବନି।
ଆସିବ ବା।
ଆସିବନି ପରା।
ଆସିବ ପରା।
ଆସିବନି।
କଣ ଇଏ ମୋ ସହିତ ଜିଦ୍ଦି ମାରୁଛନ୍ତି?
ହେ ଦେବୀ।
ଦାଦା।
ଚିନ୍ମୟ, କାନ୍ଧରେ ତମର ବେଦ ପଇତା। ଏ ଅଛୁଆ ଅଜାତିଆ ଛୁଆକୁ ଛୁଇଁଲେ ତମ ବେଦ ପଇତା ମାରା ହେଇଯିବ।
କଣ କହିଲ ଆଣ୍ଟି? ମୁଁ ଦାଦାଙ୍କୁ ଛୁଇଁ ପାରିବିନି, କିନ୍ତୁ ମୁଁ ମୋ ଦାଦାକୁ ନିଶ୍ଚୟ ଛୁଇଁବି।
ଏତେ ବଡ଼ ପିଲାଟା ହେଲାଣି, ତାକୁ ଟିକେ ସାଧାରଣ ଶିଷ୍ଟାଚାର ଶିଖେଇନ।
ନାଇଁ, ମାନେ କଥା କଣ କି ପିଲାଟା ତା ଦାଦାକୁ ବେଶୀ ଭଲ ପାଏ ତ ସେଇଥିପାଇଁ।
ଶୁଣ, ମୁଁ ତମକୁ ବାରମ୍ବାର ମନା କରିଥିଲି ରିସେପସନ ପାର୍ଟିକୁ କେହି ଆସିବନି ବୋଲି, କିନ୍ତୁ ମୋ କଥା ନ ମାନି ତମେମାନେ ସବୁ ଏଠିକି ଚାଲି ଆସିଛ। ଆଉ ଏଠି ସମସ୍ତଙ୍କ ଆଗରେ କହିବ କଣ ନା ଆମେ ହଉଛୁ ଚିନ୍ମୟ ରଥ ସର୍ବାର ଭାଇ ଭାଉଜ।
ନାଇଁ ବୋହୂମା, ଏ ଚିନୁଟା ବ୍ରାହ୍ମଣ ହେଇସାରିବା ପରେ ତା ସହିତ ଆମର କିଛି ସମ୍ପର୍କ ନାହିଁ। କେବଳ ମୋର ଏଇ ଝିଅଟା ଜିତି କଲା ତା ଦାଦାକୁ ଦେଖିବ ବୋଲି, ସେଇଥିପାଇଁ ଚାଲି ଆସିଲୁ।
ତମେ ଜାଣିଛ, ଚିନ୍ମୟକୁ ବ୍ରାହ୍ମଣ ଶାସନରେ ମିଶାଇବା ପାଇଁ 500 ବ୍ରାହ୍ମଣକୁ ଦାନ କରାଯାଇଛି। ଗୋଦାନ, ଅନ୍ନଦାନ, ଭୂମି ଦାନ। ସେଥିପାଇଁ କମ ସେ କମ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଚିନ୍ମୟ ଗୋଛାୟତ ଆଜି ଚିନ୍ମୟ ରଥ ଶର୍ମା। ତା ରଙ୍ଗ ରୂପ ବଦଳି ଯାଇଛି, ତା ମାନସିକତାରେ ବିରାଟ ପରିବର୍ତ୍ତନ ଆସିଛି। ଆଉ ତାର ରକ୍ତର ସମ୍ପର୍କୀୟ ମାନେ ତା ପାଇଁ ସାତ ପର ହେଇଯାଇଛନ୍ତି, ଛାତିଟା ତୋର ପଥର ହେଇଯାଇଛି। ନାଇଁ, ମୋର କେହି ରକ୍ତର ସମ୍ପର୍କୀୟ ନାହାନ୍ତି। ମୋର କେବଳ ଗୋଟିଏ ପରିଚୟ, ମୁଁ ହଉଛି କେଶବ ବଡ଼ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା, ବାସ୍। କାହା ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ।
ନାଇଁ। ନାଇଁ ରେ ଚିନୁ, କୋଉଠି ସେ ସମ୍ପର୍କ ନେଇ ଆମେ ଏଠିକି ଆସିନୁ।
ତାହେଲେ କାହା ନିମନ୍ତ୍ରଣ ନେଇକି ଏଠିକି ଆସିଛ?
ପଣ୍ଡା ସାନ୍ତେ ଦିଅ ବଗଳିବା ପାଇଁ ଆମଠୁ କୁଲା ବାଉଁଶିଆ ଆଣିଥିଲେ। ଆମ ଭଳି ଗରିବ ଅଜାତୀୟ ମଣିଷମାନଙ୍କ ପାଇଁ କୁଲା ବାଉଁଶିଆ ହଉଛି ନିମନ୍ତ୍ରଣ ପତ୍ର। ପତ୍ର ପକେଇ ପେଟେ ଖାଇବୁ, ଗାମୁଛା ପରି ପିଠାପଣା ନେଇ ଘରକୁ ଯିବୁ।
ତାହେଲେ ଏପର୍ଯ୍ୟନ୍ତ ଯାଇନ କାହିଁକି?
କେମିତି ଯିବୁ?
ଯାଇନ କାହିଁକି?
ଏପର୍ଯ୍ୟନ୍ତ ପରା ଭୋଜି ଭାତ ଖାଇନୁ। ଭୋଜି ଭାତ ଖାଇବୁ, ପଣ୍ଡା ସାଆନ୍ତଙ୍କ ଝିଅ ଜ୍ୱାଇଁକି ଆଶୀର୍ବାଦ କରିବୁ, ତାପରେ ଯାଇ ଯିବୁ ନା।
ତାହେଲେ ଶୁଣ, ସେ ଗେଟ୍ ବାହାର ଯାଇ ଅପେକ୍ଷା କର। ସମସ୍ତେ ଖାଇସାରି ଯିବା ପରେ ତାପରେ ତମେ ମାନେ ଯାଇ ଖାଇବ, ବୁଝିପାରିଲ? ଚିନୁ, ଚାଲ ଏଇଠୁ।
ଦିଅରର ଭୋଜି ଭାତ ଖାଇବା ପାଇଁ ମା ଝିଅ ଦିଟାକ ଚାତକ ଭଳି ଚାହିଁ ବସିଥିଲ, ପେଟ ପୁରିଗଲା ତ?
ମୋର ଭୋଜି ନ
ଏଇ! ଏଠି ଠିଆ ହବ ନା ଘରକୁ ଯିବ? ଚାଲ ଚାଲ ମୋ ସାଙ୍ଗରେ।
ଭୋଜି ଭାତ ନ ଖାଇଲେ ମୁଁ କୁଆଡେ ଯିବି?
ଏଇ! ଦେବୀ ଚାପଟାଟେ ଧରିକି ଯେ ଭୋଜି ଭାତ ଖିଆ ଛଡେଇ ଦେବି।
ଏ ରୁହ ମ। ମୁଁ ବି ଭୋଜି ନ ଖାଇଲେ କୁଆଡେ ଯିବିନି।
ଏ ମୋ ମୁଣ୍ଡରେ ନିଆଁ ଲଗାନି।
ଏଇ, କାହା ଉପରେ ରାଗୁଛ କହିଲ? ହାତୀ ବନସ୍ତରେ ବଢିଲେ ବି ରାଜାଙ୍କର। ଏ ଚିନୁଟା ଯୋଉଠି ଥାଉ, ଯେମିତି ଥାଉ, ଏ ଗାଁ ସାହି ଭାଇ ସମସ୍ତେ କହିବେ ଏ ଚିନ୍ମୟ ଗୋଛାୟତ ହଉଛି ଚଇତା ଗୋଛାୟତର ଭାଇ।
ଏମିତି ଗୋଟେ କଥା କହିଦେବୁ ଯେ ତତେ ମୁଁ ଯୁକ୍ତିରେ ପାରିବିନି। ହଉ, ହେଲା ହେଲା ହେଲା, ତମ ମା ଝିଅ ଦିଟାକର ଯାହା ଇଚ୍ଛା ସେଇଆ କର, ମୋର ଆଉ କିଛି କହିବାର ନାହିଁ।
ମାମା।
ଓଲୋ।
ମତେ ଜୋରେ ଭୋକ କରିଗଲେ, ଖାଇବି।
ଇଲୋ ହେଇଲୋ, ମୋ ଝିଅକୁ ଭୋକ କଲାଣି। ହେଇଠି ବା ଯାଉନ, ଟିକେ କଣ ଖାଇବା ନେଇ ଆସିବ।
ଏ, ମୁଁ ଯାଇପାରିବିନି, ତୁ ଯା।
ଯା ବା।
ତୁ ଯାଉନୁ।
ଏ ଯା।
ମୁଁ ପରା କହିଲି ମୁଁ ଯାଇପାରିବିନି, କାଇଁ ବାରବାର ବୋଲୁଛୁ?
ତମକୁ
ହେଲା ହେଲା ହେଲା, ମୁଁ ଯାଇ କୋଉ ଭାଇନାଙ୍କୁ କହି ଟିକେ ଭୋଜି ଭାତ ନେଇ ଆସୁଛି। ତମେ ମା ଝିଅ ଏଇଠି ଥିବ, କୁଆଡ଼େ ଯିବନି। ଆସୁଛି, କୁଆଡ଼େ ଯିବନି।
ବୁଝିଲୁ ଦେବୀ, ତୋ ବାପା ସିନା ଟିକେ କେ କେ ହୁଅନ୍ତି, ହେଲେ ପଛରେ ବୁଝନ୍ତି। ଚାଲ ମା, ତୋ ବାପା ତ ଭୋଜି ଭାତ ଆଣିବା ପାଇଁ ଯାଇଛନ୍ତି, ସେତେବେଳେ ଦାଣ୍ଡ ବାରଣ୍ଡାରେ ବସିଥିବା। ହେଲା, ଚାଲ ଯିବା, ଚାଲ।
ଶଳା, ଓହୋ, ସାଙ୍ଗ ଗୁଡ଼ାକୁ ମନା କରୁଛି ମୁଁ ମଦ ପିଇବିନି, ମତେ ଜୋର ଜବରଦସ୍ତ କରି ପିଏଇଦେଲେ। ଏ ମୀରା ଜାଣିନି ମୋ ପେଟରେ ମଦ ମାଂସ ପଶେ ବୋଲି। ମୀରା ଜାଣିଲେ ଖରାପ ଭାବିବ। ମୀରା ତ ଜମା ବୁଝୁନି। ଆଉ କହିଲା, ତୁଣ୍ଡେ ଥିବ ହରି ହରି, ରାତ୍ରେ ହରିବୁ ପର ନାରୀ, ନାରୀ ହରିବୁ ରାତ୍ର କାଳେ, ସ୍ନାନ କରିବୁ ଗଙ୍ଗା ଜଳ। ନୀତି ଖାଇଲେ ମଦ ମାଂସ, ବଢ଼ିବ ନିଜର ଆୟୁଷ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ।
ମାମା ତ ଶୋଇଛନ୍ତି, ଉଠି ନାହାନ୍ତି, ବାବା ବି ଆସିନାହାନ୍ତି। ମୁଁ ଯାଉଛି ଏଇ ମୌକାରେ ଦାଦାଙ୍କୁ ଟିକେ ଦେଖା କରି ପଳେଇ ଆସିବି।
ଏ କିଏ କିଏ ରେ?
ଅଙ୍କଲ, ତମକୁ କଣ ଦେଖାଯାଉନି?
ଏ କିଏ ବେ ତୁ?
ମତେ ଚିହ୍ନି ପାରୁନ? ମୁଁ ବା ଚିନ୍ମୟ ଦାଦାଙ୍କ ଝିଆରୀ ଦେବୀ।
କା ଝିଆରୀ ତୁ?
ଚିନ୍ମୟ ଦାଦାଙ୍କ ଝିଆରୀ ଦେବୀ।
ଏ ଶଳା ଅଜାତିଆ ଛୁଆଟା ଛୁଇଁଦେଲୁ, ମୋ ବେଦ ବଇତା ମାରା କରିଦେଲୁ। ଛି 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 ଛି।
ଅଙ୍କଲ, ତମେ ମଦ ପିଇଛ, ତମ ବେଦ ପଇତା ମାରା ହଉନି, ହେଲେ ମୁଁ ଛୁଇଁଦେଲି ଯେ ତମ ବେଦ ପଇତା ମାରା ହେଇଗଲା। ତମେ ବ୍ରାହ୍ମଣ ହେଇକି ମଦ ପିଉଛ?
ଏ ଏ କଣ କହିଲୁ? ମୁଁ ମଦ ପିଇଛି?
ହଁ, ତମେ ମଦ ପିଇଛ।
ଏ ଚୁପ।
ଅଙ୍କଲ, ତମେ ମତେ ଏମିତି କାହିଁ ଦେଖାଉଛ?
ଅନେଇନିଲୁ, ଦେଖୁଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସତରେ ତୁ ଗୋଟେ ଦେବୀ ଲୋ। ଏ ଦେବୀ, ତୁ ଏତେ ସୁନ୍ଦରୀ କେମିତି ହେଲୁ?
ଅଙ୍କଲ, ମତେ ଛାଡ଼, ମୋ ଦାଦାଙ୍କୁ ଦେଖା କରିବାକୁ ଯିବି।
ମୋ କଣ୍ଢେଇ ଧନ, ମୋ ଗେଲୁ, ମୋ ପୁଚୁ, ମୋ ଗୁଣ୍ଡୁଟାଲୋ, ତୁ ଯଦି ମୋ ସହିତ ଖେଳିବୁ, ମୁଁ ତତେ ଦାଦା ପାଖରେ ଛାଡ଼ିଦେବି।
ସତ କହୁଛ ଅଙ୍କଲ? ତମ ସହିତ ଖେଳିକି ତମେ ଦାଦାଙ୍କ ପାଖରେ ନେଇ ଛାଡ଼ିଦବ?
ମୁଁ ସତ କହୁଛି, ତୁ ଯଦି ମୋ ସହିତ ଖେଳିବୁ ତାହେଲେ ଦାଦା ପାଖରେ ଛାଡ଼ିଦେବି।
ହଉ, ତାହେଲେ ମୁଁ ଖେଳିବି।
ଆଚ୍ଛା, ତୁ କି ଖେଳ ଶିଖିଛୁ କହିଲୁ?
ମୁଁ ସବୁ ଖେଳ ଶିଖିଛି।
ହଁ, ଏତେ ଛୋଟ ପିଲାଟା ଏତେ ଖେଳ ଶିଖିଛୁ, ତୁ ଓଡ଼ିଶାର ନାଁ ରଖିବୁ ଆଉ। ଆଚ୍ଛା କହିଲୁ, କୁତୁକୁତିଆ ଖେଳ ଶିଖିଛୁ?
ହଁ, ଜାଣିଛି।
ଜାଣିଛୁ ତ? ତୁ ଆଖି ବନ୍ଦ କରି ଠିଆ ହବୁ, ମୁଁ ତତେ କୁଟୁ କୁଟୁ କରିବି। ତୁ ଯଦି କାଠେଇ ଗଲୁ ତାହେଲେ ଖେଳରେ ଜିତିଗଲୁ, ଦାଦା ପାଖକୁ ଯିବୁ। ଆଉ ଯଦି ଫେକିନା ହସିଦେଲୁ, ହାରିଗଲୁ, ଆଉ ଦାଦା ପାଖକୁ ଯାଇବୁନି।
ନା, ମୁଁ ଦାଦାଙ୍କ ପାଖକୁ ଯିବି।
ଦାଦା ପାଖକୁ ଯିବୁ ତାହେଲେ ଆଖି ବନ୍ଦ କରି ଠିଆ ହଉନୁ, ଠିଆ।
ବନ୍ଦ କରିବେ କି?
ହଁ, ଆଖି ବନ୍ଦ କରି ଠିଆ, ମୋତେ କୁତୁ କୁତୁ କରିବି। ବନ୍ଦ କଲୁ?
ଦେଖାଯାଉନି ତ?
ନା ନା।
ସତ କଥା କହୁଛୁ? ହେଁ, ହଉ। ଏ କୁଟୁ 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 କୁଟୁ। କାଠେଇ ଯାଉଛି ଆଉ। ଏ କୁଟୁ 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 କୁଟୁ। ଏ ତୁ ହସିଦେଲୁ, ହସିଦେଲୁ, ହାରିଗଲୁ, ଆଉ ଦାଦା ପାଖକୁ ଯାଇପାରୁନୁ।
ନା, ମୁଁ ଦାଦାଙ୍କ ପାଖକୁ ଯିବି।
ହେ, ଖେଳରେ ହାରୁଛୁ, ଦାଦା ପାଖକୁ ଯିବୁ। ଆଚ୍ଛା, ଆଉ କୋଉ ଖେଳ ଶିଖିଛୁ କହିଲୁ?
ମୁଁ କବାଡି ଖେଳ ଶିଖିଛି।
କବାଡି ଖେଳ ଶିଖିଛୁ?
ହଁ।
ହେଲେ କାହା ସାଙ୍ଗରେ ଖେଳୁ?
ମୋ ସାଙ୍ଗମାନଙ୍କ ସହିତ ଖେଳେ।
ସାଙ୍ଗମାନଙ୍କ ସାଙ୍ଗରେ ଖେଳୁ? ଇଏ କ'ଣ ପୁଚି ଖେଳ ହେଇଛି? ଏ କବାଡି ଖେଳ, ଝିଅ ପିଲାଟା ହାତ ଗୋଡ଼ ଭାଙ୍ଗିଯିବ, ମତେ ଆଉ କିଛି କହିବୁନି। ଆଚ୍ଛା ହଉ, ଯଦି କବାଡି ଖେଳ ଶିଖିଛୁ ତାହେଲେ ମୁଁ ପାହି କାଟିଦେବି, କବାଡି ଖେଳିବ। ରେଡ଼ି ତ? ଠିକ ଅଛି। ପାହି କାଟିଦେଲି। ଆ, ତୁ ଆସିବୁନୁ?
ତମେ ଆଗ ଆସ।
ହଉ ହଉ, ମୁଁ ଯାଉଛି, ହେଲା। ହରି ବୋଲ, ହରି ବୋଲ, ହରି ବୋଲ। ଏ କବାଡି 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 କବାଡି। ହଉ, ଏବେ ତୋ ପାଳି, ଆ।
ମୁଁ ଯିବି।
ହଁ।
କବାଡି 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 କବାଡି।
ଏ କବାଡି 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 କବାଡି, ଏ କବାଡି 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 କବାଡି। ଏ ତୁ ହାରିଗଲୁ, ହାରିଗଲୁ, ଆଉ ଦାଦା ପାଖକୁ ଯାଇପାରିବୁନି।
ନା, ମୁଁ ଦାଦାଙ୍କ ପାଖକୁ ଯିବି।
ବାରମ୍ବାର ଖେଳରେ ହାରୁଛୁ, ଦାଦା ପାଖକୁ ଯିବୁ। ଆଚ୍ଛା, ଆଉ କୋଉ ଖେଳ ଶିଖିଛୁ କହିଲୁ?
ମୁଁ ଲୁଚକାଳି ଖେଳ ଶିଖିଛି।
ଲୁଚକାଳି? ତାହେଲେ ମୁଁ ଲୁଚିବି?
ନା ନା, ମୁଁ ଲୁଚିବି।
ତୁ ଲୁଚିବୁ?
ହଁ।
ତାହେଲେ ମୁଁ ଆଖି ବନ୍ଦ କରିବି।
ହଁ, ତମେ ଆଖି ବନ୍ଦ।
ହଉ ହଉ।
ଦେଖାଯାଉନି ତ?
ଦେଖା କେମିତି ଯିବ? ତୁ ଚାଲାକ ଅଛୁ ଆଉ ଲୁଚିବୁ କହିଲୁ ଆଉ। ଯା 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 ଯା, ମୁଁ ଆଖି ବନ୍ଦ କର। ଗଲୁ? ଦେଖାଯାଉନି ତ? ମତେ ତ କିଛି ଦେଖାଯାଉନି, ଆଉ ତତେ କଣ ଦେଖାଯିବ? ହଉ ହଉ ହଉ। ଏ ଶଳା ଗୋସାୟତ ଘରେ ବ୍ରାହ୍ମଣ କନ୍ୟା ପରି ହେଇଛି, କଣ ହେଇଛି ବେ? ଏ ଦେବୀ, କୁଆଡ଼େ ଗଲୁ? ଏ ଦେବୀ, ତତେ ମେଳା ବୁଲେଇ ନେବି। ଏ ଦେବୀ, ତତେ କାଡବରୀ ଚକୋଲେଟ ଦେବି। ଦେବୀ।
ଯେବେ ମାରିବୁ ବହୁ ନାରୀ, ତୁଣ୍ଡେ ଧରିବୁ ହରି ହରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହରିବ।
ଏତେ ଶୀଘ୍ର ନିଜ ରାକ୍ଷସ ରୂପଟା ଧରା ପକାଇଦେଲ।
ଏ ତାର ଆୟୁଷ ସେତିକି ଥିଲା, ସେ ଚାଲିଗଲା। ତା ଛଡ଼ା ସେ ନନ୍ଦଲାଲ ହାତରୁ ମରିଛି ମାନେ ସିଧା ସ୍ୱର୍ଗକୁ ଗଲା।
ତମ ବାପା କୁହନ୍ତି ତୁମେ ଗୀତାରେ ଗୋବିନ୍ଦ, ନିଦରେ ଚାଣକ୍ୟ, ସକାଳ ସଞ୍ଜ ଯାଏ ତମେ ହରି ନାମ ଜପ କର। ରାତି ହେଲେ ତମେ ରାକ୍ଷସ ପାଲଟିଛ, ପୁରା ପୁରା ନର ମାଂସ ଖାଇଛ, ସୁନ୍ଦରୀ ମାନଙ୍କୁ ଦେଖିଲେ ତମେ ପୁରା ପାଗଳ ହେଇଛ। ଶେଷ କରିଦେଲ ଗୋଟେ ନିରଜୀବ ଜୀବନକୁ, ଶେଷ କରିଦେଲ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହରି ବୋଲ।
ଏଇ, କଣ ଭାବୁଛ ନିଜକୁ? ଚାଲିଯିବ ଏଠୁ। ମୁଁ ଏବେ ଯାଇ ସମସ୍ତଙ୍କୁ କହିଦେବି ତମେ ହଉଛ ଗୋଟେ ନାରୀ ମାଂସ ଲୋଭୀ ବ୍ରହ୍ମ ରାକ୍ଷସ। ଛାଡ଼, ଛାଡ଼ ମତ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗିଡ଼ା ଦେଇ ଢେଟକଟେ ଦେଇ ଦେଇ। ହଲେ କଣ କହିଲୁ? ହଁ, ଦେବୀକୁ ତୁ ନା ଦେବୁ? ଯଦି ସୁଖରେ ବଞ୍ଚିବାକୁ ଚାହୁଁ, ଯଦି ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ, ତାହେଲେ ଆଖି କାନ ସବୁ ବନ୍ଦ କରିଦିଆ କହୁଛି। ତା ନହେଲେ ଗୋବିନ୍ଦ କରଣ ତୋର ଠିଆ ପାଲା କରିଦେବି, ଠିଆ ପାଲା।
ଦେବୀ, ଏ ମା ଦେବୀ, ଉଠ। ଏ ଦେଖ, ମୁଁ ତ ବିରାଟ ଡାକୁଛି, କଥା କହ ମା। ଏ ମା, କଥା କହ ମା। ଦେଖ, ମୁଁ ତ ବିରାଟ ଡାକୁଛି, କଥା କହ। ଏ ମା, ଉଠ ମା, ଉଠ। କଥା କହ ମା, କଥା କହ। ନାଇଁ, ମୁଁ ଜମା ବି ଛାଡ଼ିବିନି, ଜମା ଛାଡ଼ିବିନି ମୁଁ। କଣ କରିବି, କଣ କରିବି ମୁଁ? ଚିନ୍ମୟ, ଚିନ୍ମୟ, ଚିନ୍ମୟ,
କଣ ହେଇଛି ମୀରା? ଆରେ କଣ ହେଇଛି?
ତମ ଦେବୀ।
ହଁ, ମୋ ଦେବୀ, ମୋ ଦେବୀ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି। ସେ ପ୍ରତି ମୁହୂର୍ତ୍ତରେ ତା ଦାଦା ପାଇଁ କାନ୍ଦୁଛି, ଆଉ ତା ଅସହାୟ ଲୁହ ଗୁଡାକ ପ୍ରତି ମୁହୂର୍ତ୍ତରେ ମତେ ଅଭିଶାପ ଦେଇ ଚାଲିଛି।
ନାଇଁ ଚିନ୍ମୟ, ସେ ଆଉ ତମକୁ ଅଭିଶାପ ଦବନି କି ତମକୁ କିଛି ବି କହିବନି, କାହିଁକି ନା ତା କଥା କୁହା ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯାଇଛି।
ଏ ମୀରା, କଣ ହେଇଛି? କଣ ହେଇଛି ମୀରା?
ତମ ଦେବୀ,
ଏ ମୀରା, ମୋ ଦେବୀ ଏଠି ଗୋଟେ ଏମିତି ଅବସ୍ଥାରେ ଶୋଇଛି। ଆରେ କଣ ହେଇଛି ତୋର? କଣ ହେଇଛି ତୋର?
ତମ ଦେବୀ, ତମ ଦେବୀ ମରିଯାଇଛି।
ଏ ଦେବୀ, କଥା କହ ମା, ଉଠ ମା, କଥା କହ, କଥା କହ ମା। ମୁଁ ତ ଦାଦା ଡାକୁଛି ନା ଦେବୀ। ଏ ମା, ଏ ମା, କଥା କହ ମା, ଦାଦା ଡାକୁଛି।
ତୁ ଯାହା ହାତଟା ଦେବୁ ମୁଁ ସବୁ ମାନି ନେବି ଲୋ ମା। ଥରେ ମତେ ଦାଦା ବୋଲି ଡାକ, ଡାକଲେ ମା। ଏ ଦେବୀ
ଚୈତି, ଏ ଚୈତି, ଆରେ ମା ଝିଅ ଏଇଠି ଥିଲେ, କୁଆଡ଼େ ଗଲେ? ଚୈତି, ଆରେ ମୋ ଝିଅ ପୁରା ଭୋଜି ଭାତ ଖାଇବ, ଭାଇନାଙ୍କ ଠାରୁ କହି ନେଇ ଆସିଛି, ଏଇ ଦେଖୁନୁ। ଚୈତି, କଣ ମୋ କଥା ତାକୁ ଶୁଭୁନି ନା କଣ? ଆରେ ଏଇଠି ଶୋଇଛି। ଏ ଚୈତି, ଉଠ ଉଠ ଉଠ। ଚୈତି, ଆରେ ଉଠ। କଣ ଏତେ ଶୀଘ୍ର ଶୋଇପଡ଼ିଲୁ ମ? ଆରେ ମୋ ଝିଅ କାଇଁ? କଣ ଅଳସ ଭାଙ୍ଗୁଛୁ? ମୋ ଝିଅ କାଇଁ?
ସେଇଠି ଶୋଇଛି ପରା,
ସେଇଠି ଶୋଇଛି। କାଇଁ ମୋ ଝିଅ ତ ନାହିଁ ଏଠି।
ସେଇଠି ଶୋଇଛି ସେ।
କୋଉଠି? କାଇଁ ନାହିଁ ତ?
ଏ ଦେବୀ ବାବା, ଛୁଆଟା ଏଇଠି ଶୋଇଥିଲା, କୁଆଡ଼େ ଗଲା?
ଆରେ ମୁଁ କେମିତି ଜାଣିବି କୁଆଡ଼େ ଗଲା, ତୁ ସିନା ଜାଣିଥିବୁ।
ଚାଲ ଦେଖିବା, ଚାଲ। କାହା ସାମ୍ନାରେ ପଡ଼ିଗଲେ କିଏ ପୁଣି କେତେ ମତେ କଥାବାର୍ତ୍ତା କରିବେ। ଚାଲ ଯିବା, ଚାଲ।
ଠିକ ଅଛି, ଚାଲ ଚାଲ ଚାଲ।
ଦେବୀ,
ଚିନୁ, ମୀରା, ଆରେ ତମମାନେ ଠିଆ ହେଇଛ, କଣ ହେଇଛି? ଆରେ କଣ ହେଇଛି କହୁନ କାହିଁକି?
ଚିନୁ, ମୀରା, ଆରେ କଣ ହେଇଛି? ତମେ ମାନେ ଏମିତି କାନ୍ଦୁଛ? ଆରେ କଣ ହେଇଛି କହୁନ? ତମେ ମାନେ ଯଦି ଏମିତି କାନ୍ଦିବ ମୁଁ ଜାଣିବି କେମିତି କଣ ହେଇଛି? କଣ ହେଇଛି?
ବାବୁ, ଆମ ଦେବୀ
ଆରେ ସେ ଦେବୀକି ପରା ମୁଁ ଖୋଜିବାକୁ ଆସିଛି। ଭୋକ ଲାଗୁଥିଲା ବୋଲି କହୁଥିଲା, ତା ବାପା ଯାଇଥିଲେ ତା ପାଇଁ ଭୋଜି ଭାତ ଆଣିବା ପାଇଁ। ସେ ଦାଣ୍ଡ ବାରଣ୍ଡାରେ ମା ଝିଅ ବସିଥିଲୁ, ବସୁ ବସୁ ନିଦ ଲାଗିଯାଇଛି, ଉଠିଲା ବେଳକୁ ପିଲାଟା କୁଆଡ଼େ ଚାଲି ଯାଇଛି। ଏ ଦେବୀ ବାପା, ଗଲ ଦେଖିବ, କାହା ସାମ୍ନାରେ ପଡ଼ିଗଲେ କିଏ ପୁଣି କେତେ ପ୍ରକାର କଥାବାର୍ତ୍ତା କରିବେ।
ନାଇଁ ବାବୁ, ମୁଁ ଦେବୀ କୁଆଡ଼େ ଯାଇନି, ସେ ସେଇଠି ଶୋଇଛି।
ଓ ହେଇ ଭୋକ ବିକଳରେ ଆସି ଏଇଠି ଶୋଇପଡ଼ିଛୁ। ଉଠୁ ଉଠୁ, ଦେଖେ ତୋ ବାପା କେତେ ଭୋଜି ଭାତ ଆଣିଛନ୍ତି, ଉଠୁ ଖାଇବୁ ଉଠୁ। ଆଲୋ ଉଠୁ ବାଇଆଡି, ଶୋଇଛୁ କଣ? ଆଲୋ ଉଠୁ। ଏ ଦେବୀ ବାବା, ଦେଖିଲ ମୋ ଝିଅ ଦେହ ସାରା କେମିତି ରକ୍ତ।
ଏ ଚିନୁ, ଏ ମୀରା, ଆରେ କଣ ହେଇଛି ମୋ ଝିଅର? କଣ ହେଇଛି?
ଏ ଚିନୁ, ଏ ମୀରା, କଣ ହେଇଛି? କଣ ହେଇଛି ମୋ ଝିଅର? ଆରେ କଣ ହେଇଛି ମୋ ଝିଅର?
ବାବୁ, ଆମ ଦେବୀ ଆଉ ନାହିଁ।
ନାହିଁ? ଆରେ କଣ ହେଇଛି ତାର?
ସବୁଦିନ ପାଇଁ ମରି ଯାଇଛି।
ଏ ମା, ଏ ମା, ମୁଁ ତ ମା ଡାକୁଛି, ଉଠ ମା, ଦେଖ। ଏ ମା, ଉଠ, ଉଠ। ଏ ମା,
ଏ ଦେବୀ, ଆରେ ଉଠ ଉଠ। ଏ ଚିନୁ, ଆରେ ମୋ ଝିଅ କଣ କଥା କହୁନି? ଏ ବା, ଆରେ ତୁ ପୁରା ଭୋଜି ଭାତ ଖାଇବୁ। ଏଇ ଦେଖ, ମୁଁ ତୋ ପାଇଁ ଭୋଜି ଭାତ ନେଇ ଆସିଛି, କ୍ଷୀରି ପିଠା ସବୁ କିଛି ନେଇ ଆସିଛି। ଉଠ, ଖାଇବୁ, ଉଠ।
ଏ ମା, ଏ ଦେଖ, ତୋ ବାପା କେତେ ଭୋଜି ଭାତ ଆଣିଛନ୍ତି, ଉଠୁ ଖାଇବୁ, ଉଠୁ। ଆଲୋ ଉଠୁ ଭାଇ, ଏ ମା, ଏ ଉଠୁ, ଦେଖେ। ଏ ଦେବୀ ବାବା, ମୋ ଝିଅକୁ ଭାତ ଦିଅ, ପିଠା ଦିଅ, ରୁଟି ଦିଅ, ମୋ ଝିଅ ସବୁ ଖାଇବ, ସବୁ ଖାଇବ ମୋ ଝିଅ। ଉଠ ମା, ଏ ଏ ମା, ଏ ଏ ମା।
ଏ ଚୈତି, ହେଲେ ତୁ ଆଉ ଡାକ ନା, ମୁଁ ଡାକିଲେ ସେ ଉଠିବ। ଏ ମା, ମୁଁ ତ ବାପା ଡାକୁଛି, ଉଠିଲୁ ଉଠିଲୁ। ଏ ଦେଖିଲୁ ତୋ ବୋଉଟା କେତେ ବିକଳ ହଉଛି। ଏ ମା, ଉଠ ଉଠ। ଏ ଆଲୋ, ଏ ଚୈତି, ଆମ ଝିଅ ଆଉ ବାପା ଡାକିବ
ଯାଇଛନ୍ତି କେଜାଣି? ଆସି ଦିନ ଦିହିପରୁ ଗଲାଣି, ରାତି ଦିହିପର ହେଲାଣି, ହେଲେ ଏ ଦି ଜଣଙ୍କର ଦେଖା ନାହିଁ। ଆରେ ମୁଁ କେତେ ଥର କହିଲାଣି, ଆରେ ଯୋଉ ପୁଅକୁ ପାଠ ପଢେଇ ଏତେ ବଡ ଅଫିସର କଲେ, ଆରେ ସିଏ ତ ଆମର ହେଲାନି, ନିଜ ଖୁସି ପାଇଁ ଜାତି ପରିବର୍ତ୍ତନ କରିଦେଲା। ସିଏ କି ଆମର ପୁଅ? ତଥାପି ଏ ସ୍ୱାମୀ ସ୍ତ୍ରୀଙ୍କର ଗୋଟିଏ ଜିଦି, ଆମେ ଚିନୁକୁ ଦେଖା କରିବାକୁ। ହେଲେ କୁଆଡେ ଗଲେ କେଜାଣି? ଚୈତା, ଚୈତା, ଚୈତି, ହେ ଚୈତି, ଚୈତା, ଚୈତି, ହେ କୁଆଡେ ଗଲ? ରେ ହେ ତମେ ଆସି ଏଠି? ଆରେ ତମେ ଦି ଜଣଙ୍କର ଯଦି ଏତେ ଭୋଜି ଖାଇବାକୁ ଇଚ୍ଛା ଥିଲା, ହେ ତମେ ଦି ଜଣ ଆସିଲନି? ହେ ମୋ ନାତୁଣୀକି କାହିଁ ଆଣୁଥିଲ? ହଇରେ, ସେ ଘରେ ନାହିଁ ବୋଲି ମୁଁ ପୁରା ଏକୁଟିଆ ହେଇଯାଇଥିଲି, ଘରଟା ମୋର ପୁରା ସୁନସାନ ହେଇଯାଇଥିଲା, ମତେ ଭାରି ନୀରବ ନୀରବ ଲାଗିଲା।
ସେମିତି ଜୀବନ ସାରା ନୀରବ ନୀରବ ଲାଗୁଥିବ ବାପା, ଆଉ ସେ ନୀରବ ଭିତରେ ଆମେ ସମସ୍ତେ ଝୁରି ଝୁରି ମରିଯିବା।
ବାପା, ମୋ ଜୀବନରେ ଆଉ ସାଥୀ ଆସିବନି କି ସପନ ବି ଆସିବନି। କପୋତି ପରି ଝୁରି ଝୁରି ମରିଯିବି ବାପା।
ବୋଉ, ଆରେ କଣ ହେଇଛି? କଣ ପାଇଁ କାନ୍ଦୁଛ ତମେ ମାନେ? ଆରେ ମତେ ଟିକେ କହ, ଆରେ କଣ ହେଇଛି ତମର ସବୁ, ମତେ ଟିକେ କହ।
କଣ କହିବି ବାପା, ମୋ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ। ଏକା ସାଇ ଭାଇ ସମସ୍ତେ ମତେ 8 20 ବୋଲି କହିବେ ବାପା। ଯୋଉ ଡାଳ ଧରୁଛି ସେଇ ଡାଳ ଭାଙ୍ଗି ଯାଉଛି।
ବୋଉ, ଆରେ ତମ ଦି ଜଣଙ୍କୁ ଦେଖି ମୁଁ ଧୈର୍ଯ୍ୟ ହରାଇ ପଡୁଛି। ଆରେ ମତେ ଟିକେ କହ, ଆରେ ମୋ ନାତୁଣୀ କାହିଁ? ହେ ଚୈତା, ଆରେ ମୋ ନାତୁଣୀ କୁଆଡେ ଗଲା? ଆରେ ଟିକେ କହ, ମୋ ନାତୁଣୀ କାହିଁ? ଆରେ କହ, ତମେ କହିବନି? ଆରେ ତମକୁ ଏ ବୁଢା ବାପର ନିୟମ।
ତମ ଚୈତି ଆଉ ନାହିଁ ବାପା,
ବାପା,
ନାହିଁ, କୁଆଡେ ଯାଇଛି ସେ? କୁଆଡେ ଯାଇଛି?
ତମ ନାତୁଣୀ।
ତମ ନାତୁଣୀ ମରି ଯାଇଛି।
ଜେଜେ, ମୁଁ ଯୋଉଦିନ ପାଠ ପଢି ବଡ଼ ଚାକିରି କରିବି ନା, ସେଇଦିନ ତମ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି।
ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ଏ ଦେବୀ, ଦେବୀ ଲୋ, ଆରେ ମୁଁ ପରା ତ ଜେଜେ ଡାକୁଛି। ହେ ଦେବୀ, ହେଲେ ଉଠଲା ଦେବୀ, ଉଠ। ହେ ଦେବୀ, ହେଲେ ତୁ ପରା ମତେ କହିଥିଲୁ ଜେଜେ ମୁଁ ଚାକିରି କରିବି, ତମ ପାଇଁ ଚଷମା କମ୍ପାନୀ କରିଦେବି, ହେଲେ କାହିଁ ଠକିଦେଲୁ ମତେ? ଏ ଦେବୀ, ଦେବୀ ଉଠ, ଆରେ ମୁଁ ଜେଜେ ଡାକୁଛି, ଉଠ।
ଠାରୁ ଛଡେଇ ଦେଲ, ମାରିଦେଲ ମତେ, ଜିଅନ୍ତା ମାରିଦେଲ।
ସକାଳୁ ସଞ୍ଜ ଯାଏ କେତେ ବଦମାସି କରିବ। କହିବ, ବାପା କୁଲା ବାଉଁଶିଆ ବିକିବାକୁ ଯାଉଛ, ଫେରିଲା ବେଳକୁ ମୋ ପାଇଁ ଅମୁକଟା ଆଣିବ, ସବୁ କଟା ଆଣିବ। ଯଦି ନ ଆଣିଥାଏ ମୁହଁକୁ ଫୁଲେଇ ବସିବ।
ଯେତେ ଡାକିବି ଏ ମା ଦେବୀ, ଆସ ଆସ ଆସ, ଆଲୋ ଖାଇବୁ ଆ, ଜମା ଶୁଣିବନି। ଆଉ ଯେତେବେଳେ ଚିନୁଟା ଡାକିଦିଏ,
ଏ ଦେବୀ,
ତୋଳି ଆଣି ଦେବି ସରଗ ଶଶୀ, ତୋ ପାଇଁ ଗଢ଼ିବି ସୁନା ଖୁଲେଇ, ସୁନା ଝୁଲଣାରେ ଝୁଲେଇ ଦେବି, ସୁନା ସୁବାରିରେ ବସେଇ ଦେବି।
ତୋ ପାଇଁ ଗଢ଼ିବି ସୁନା ବାହୁଟି, ପାଦକୁ ପାଉଜି ହାତକୁ ମୁଦି, ରୂପା କଙ୍କଣକୁ ସୁନା ଫୁଟି, ସୁନା ମକରକୁ ହଜ ଚଇଦିନ ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ।
ଏ ଭଗବାନ,
ଭଗବାନଙ୍କୁ ଡାକୁଛୁ ବେଇମାନ, ଆରେ ଭଗବାନଙ୍କୁ ଡାକୁଛୁ। ଆରେ ତୋରି ପାଇଁ ମୋ ସୁନା ସଂସାର ଭାଙ୍ଗି ଚୁରମାର ହେଇଗଲା। ଆରେ ତୋରି ପାଇଁ ମୋ ନାତୁଣୀ ମତେ ଛାଡି ଚାଲିଗଲା। ତୁ ହଉଛୁ ଗୋଟେ କୁଳ କଳଙ୍କ, ଆଉ ତୋ ପରି କୁଳ କଳଙ୍କ ମରିଯିବା ବହୁତ ଭଲ, ବହୁତ ଭଲ।
ଦିଅ, ସମସ୍ତେ ମିଶି ମତେ ଅଭିଶାପ ଦିଅ। ମୁଁ ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ।
ଏ ଚିନୁ, ଏ ମୀରା, ଆରେ ତମମାନେ କୁହ, ମୋ ଝିଅକୁ କିଏ ଦୁଷ୍କର୍ମ କରି ମାରିଛି? ଆରେ କୁହ, ତମେ ମାନେ କୁହ।
ଏ ଚିନୁ, ଏ ମୀରା, କୁହ ତମନେ, କୁହ ତମନେ, ମୋ ଝିଅକୁ କଲବଲ କରି କିଏ ମାରିଛି? କିଏ ମାରିଛି ମୋ ଝିଅକୁ? ଆରେ କିଏ ମାରିଛି?
ଆରେ କୁହ, କିଏ ମାରିଛି?
ମୋ ସ୍ୱାମୀ ନନ୍ଦଲାଲ ପାରିବ ଚୈତା ଭାଇ, ପାରିବ ଚୈତା ଭାଉଜ, ମୋ ସେ ରକ୍ଷା ସ୍ୱାମୀକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇପାରିବ? ଦେବୀକୁ ତମେ ନ୍ୟାୟ ଦେଇପାରିବ?
ହେ ଓକିଲ ଭାଇ ମୋର, ମୁଣ୍ଡ ଝାଳ ତୁଣ୍ଡରେ ମାରି ମୁଁ ତମକୁ ପାଠ ପଢେଇ ଓକିଲ କରିଛି। ତମେ କାଳେ ଇଏ ସହରର ବଡ ଓକିଲ। ଏ ଓକିଲ ଭାଇ, ମୋ ଝିଅକୁ କଣ ନ୍ୟାୟ ମିଳିବ?
ହେ ଓକିଲ ଦିଅର ମୋର, ଏବେ ବି ତମ ହାତ ଧୁଆ ପାଣିରେ ମୋ କାନି ଶୁଖିନି। ଗୋଟେ ପଖାଳ କଷେ ତୋରାଣୀରେ ଜୀବନ ବିତେଇଛି। ହାତ ଯୋଡୁଛି, ଅନୁରୋଧ କରୁଛି, ଗୁହାରି କରୁଛି, ମୋ ଝିଅକୁ ନ୍ୟାୟ ଦେବେ ନା।
ହଁ, ମୁଁ ନ୍ୟାୟ ଦେବି, ଆଉ ଆସାମୀକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି, ଫାଶୀ ଖୁଣ୍ଟରେ ଝୁଲାଇ ଦେବି, ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି।
ଆରେ କଣ ହେଇଛି ଚିନ୍ମୟ? କାହାକୁ ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦବ?
ଆପଣଙ୍କ ପୁଅ ନନ୍ଦଲାଲକୁ।
ନନ୍ଦଲାଲ?
କାହିଁକି, କଣ କରିଛି ସେ?
ଆପଣଙ୍କ ପୁଅ ନନ୍ଦଲାଲ ମୋ ଝିଆରୀ ଦେବୀକୁ ଦୁଷ୍କର୍ମ କରି ବାରି।
ନାଇଁ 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 ନାଇଁ। ଆରେ ଯିଏ ଅନବରତ ଭାଗବତ ପ୍ରେମରେ ବୁଡ଼ି ରହୁଛି, ସେ ପୁଣି ଏମିତି କାମ କରିବ? ନା ନା ନା, ଏଇଟା ଗୋଟେ ଡାହା ମିଛ।
ମିଛ ନୁହଁ, ସତ। ମୁଁ ନିଜ ଆଖି ଦେଖିଛି, ସେ ଦେବୀକୁ ଦୁଷ୍କର୍ମ କରି ମର୍ଡର କରିଛନ୍ତି।
ଏ ଚଣ୍ଡାଲଟାରେ, ଚଣ୍ଡାଲଟା ମଦ ନିଶାରେ ଏତେ ବଡ଼ ଭୁଲ କରିଦେଲା। ନାଇଁ, ମୁଁ ତାକୁ ପୋଲିସରେ ଦେବି, ମୁଁ ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି, ଛାଡ଼ିବିନି ତାକୁ। ଆରେ ଚିନ୍ମୟ, ଆରେ ତମେ ମାନେ ରିସେପସନ ପାର୍ଟିକୁ ଯାଅ, ତମକୁ ସେଠି ବନ୍ଧୁବାନ୍ଧବ ମାନେ ଅପେକ୍ଷା କରିଛନ୍ତି। ଆରେ ଯାଅ, ଆରେ ମୀରା ଯାଅ, ତମେ ମାନେ ଆରେ ଯାଅ, ମୁଁ ତାକୁ ଛାଡ଼ିବିନି, ମୁଁ ତା କଥା ବୁଝିବି। ଆରେ ଯାଅ ତମେ ମାନେ। ଆରେ ଦିନା, ଆରେ ଭଲ ଟୋକାଟା ମୋର, ମଦ ନିଶାରେ କ'ଣ ଗୋଟେ ଭୁଲଟା କରିଦେଇଛି। ଆରେ ଏଠି ପାଟି କରନା କି ହୋ ହଲ୍ଲା କରନା, ସେପଟ ଗେଷ୍ଟ ମାନେ ଅଛନ୍ତି, ସେମାନେ ଯଦି ଜାଣିବେ ମୋର ଇଜ୍ଜତଟା ଚାଲିଯିବ। ତୁ ଗୋଟେ କାମ କର, ନେ ନେ, ଇଏ 5000 ଟଙ୍କା ଅଛି, ନେ ଯା, ଏ ଲାଷ୍ଟଟାକୁ ପଡ଼ିଦେ, ଆସିଲେ ଆଉ 50,000 ଦେବି, ହେଲା?
କଣ କହିଲେ ସାନ୍ତେ? ଏ ଟଙ୍କା ନେଇ ମୁଁ ଲାଶ ପୋଡେଇ ଦେବି।
ଆରେ ଆଉ କଣ ମୋ ପୁଅର ବେକଟାକୁ କାଟିଦେବେ? ଆରେ ମଦ ନିଶାରେ କଣ ଗୋଟେ ଭୁଲଟେ କରିଦେଇଛି, କଣଟା ଏମିତି ଭାସିଗଲା? ଆରେ କଣଟା ଏମିତି ମହାଭାରତ ଔଷଧ ହେଇଗଲା?
ଏ ଭୁଲ ଯଦି ଆପଣଙ୍କ ଝିଅ ସହିତ ହେଇଥାନ୍ତା,
ଆଉ ଏମିତି ଦୁର୍ଘଟଣା ଯଦି ଆପଣଙ୍କର ବୋହୂ ସାଙ୍ଗରେ
ଏମିତିକା ଦୁର୍ଘଟଣା ଯଦି ଆପଣଙ୍କ ସ୍ତ୍ରୀ ସହିତ ହେଇଥାନ୍ତା, ଜବାବ ଦିଅନ୍ତୁ ପଣ୍ଡା ସାନ୍ତେ,
ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ ପଣ୍ଡା ସାନ୍ତେ,
ଜବାବ ଦିଅନ୍ତୁ
ଜବାବ ଦିଅନ୍ତୁ
ଜବାବ।
ସାନ୍ତେ।
ପଣ୍ଡା ସାନ୍ତେ, ଜବାବ ଦିଅନ୍ତୁ।
ଯେ କେଶବ ବଡ଼ପଣ୍ଡା କାହାକୁ ଜବାବ ଦିଏ ନା, ବରଂ ଜବାବ ମାଗେ। ଆବେ ତମେ ମାନେ ମୋ ଠାରୁ ଯେତିକି ଟଙ୍କା ନେଇଛ କେବେ ଦେବ କୁହ, କୁହ ବେ। ଓ ଛୁଆଟା ଭାସିଗଲା, ମରିଗଲା ଯେ କଣଟା ଦୁନିଆଟା ଭାସିଗଲା। ହେ ଯାଅ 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 ଯାଅ, କେହି କିଛି ଜାଣିବା ଆଗରୁ, କେହି କିଛି ଶୁଣିବା ଆଗରୁ ଏଇଟା ପଣ୍ଡା ସାଆନ୍ତକୁ କୁହ। ଆରେ ଏ ଦେବୀର ଲାଶଟାକୁ ପୋଡ଼ି ପାଉଁଶ କରେଇ ଦିଅ ଆଉ ଲିଭେଇ ଦିଅ ମୋ ପୁଅ ମଥାରେ ଲାଗିଥିବା ସେ କଳଙ୍କର ଦାଗ। ବାସ୍,
ଠିଆ ହୁଅନ୍ତୁ ପଣ୍ଡା ସାନ୍ତେ। ଯଦି ଜଗନ୍ନାଥ ସତ ହେଇଥାନ୍ତି, ଯଦି ଭାଗବତକୁ ସେଇ ସତ ହେଇଥାନ୍ତି, ଯଦି ଦୁନିଆରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହଉଥାନ୍ତି, ସତରେ ଯଦି ସୂର୍ଯ୍ୟ ଚନ୍ଦ୍ର ଥାନ୍ତେ, ତାହେଲେ ମୋ ଝିଅ ଦେବୀ ନିଶ୍ଚୟ ନ୍ୟାୟ ପାଇବ ଆଉ ଫାଶୀ ପାଇବ। ତମର ସେ ଅମଣିଷ ପୁଅ ନନ୍ଦଲାଲ।
ମୋ ନାଁ ଚଇତା ଗୋଛାୟତ। ବାଉଁଶ ପାତିଆ ଚିରି ଚିରି ହାତ ଗୁଡାକ ସବୁ ଲୁହା ଭଳି ଟାଣ ହେଇ ଆଉ ମୋ ଚଇତି ଉପରକୁ ହାତ ଦବାକୁ ଚେଷ୍ଟା କଲେ ଆପଣଙ୍କ ହାତ ଗୁଡାକ ଯେ କେତେ ଖଣ୍ଡ ହେଇଯିବ ଆପଣ ଗଣି ପାରିବେନି। ମୋ ଝିଅ ଦେବୀ ନ୍ୟାୟ ପାଇବ, ଆପଣଙ୍କ ପୁଅ ଫାଶୀ ପାଇବ, ଫାଶୀ।
ଠିକ ଅଛି ଚଇତା, ଠିକ ଅଛି, ତାହେଲେ ଦେଖା ହବ ସେଇ କୋର୍ଟରେ। ଆସୁଛେ।
ଆରେ ଚଇତା, ଆରେ କାହିଁ ସେଠି ଠିଆ ହେଲୁ? ଚାଲେ, ଆରେ ମୋ ନାତୁଣୀକୁ ମଶାଣିକୁ ନେଇ ଚାଲେ। ମୋ ନାତୁଣୀ ମତେ କହିଥିଲା, ଜେଜେ ଏଣିକି ତମ ପାଖରେ ବସି ମୁଁ ଭାଗବତ ବୋଲିବି। ହେଲେ ସିଏ ତ ତା ବାଟରେ ଚାଲିଗଲା। ଏ ଚଇତା, ଆରେ ମୋ ନାତୁଣୀକୁ ମଶାଣି ନବା ପୂର୍ବରୁ ତା ମୁଣ୍ଡ ପାଖରେ ବସି ଭାଗବତ ଅଧାଘଣ୍ଟେ ବୋଲି ଦିଅ।
ଆରେ ମୋ ନାତୁଣୀର ଆତ୍ମା ମୁକ୍ତି ମିଳିଯିବ। ଏ ବୋହୂ, ଯା, ଆରେ ତା ମୁଣ୍ଡ ପାଖରେ ଟିକେ ଭାଗବତ ପଢି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାଠ କରି
ଭବୁ ତରିଲେ ଜଗନାରୀ,
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋର ନିରନ୍ତରେ।
ମନ